ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟାପଡୁଲ ଫାଣ୍ଡି ଏ.ଏସ.ଆଇ। ଗୋଟିଏ କେସ୍କୁ ରଫା ଦଫା କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉଭୟ ଅନୁଗୋଳ ଓ କଟକ ଭିଜିଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଏ.ଏସ.ଆଇଙ୍କୁ ଧରିଛନ୍ତି। ଠାକୁରଗଡ଼ ଅଞ୍ଚଳର ଜଗନ୍ନାଥ ବେହେରା ନାମକ ଜଣେ ବ୍ୟକ୍ତିଙ୍କଠାରୁ ଗଣ୍ଡଗୋଳ ମାମଲାକୁ ରଫା ଦଫା କରିବା ପାଇଁ ଫାଣ୍ଡି ମଧ୍ୟରେ ଏ.ଏସ.ଆଇ ଗଜେନ୍ଦ୍ର ବେହେରା 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଜଗନ୍ନାଥ ଭିଜିଲାନ୍ସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଭିଜିଲାନ୍ସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ଚଢ଼ାଉ କରି ଏ.ଏସ.ଆଇଙ୍କ ନିକଟରୁ ଟଙ୍କା ଜବତ କରିଛନ୍ତି। ଅନୁଗୋଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସେ କନ୍ତପଡ଼ା ଗାଁର ଜଗନ୍ନାଥ ବେହେରାଙ୍କ ଆଉ ତାଙ୍କ ପୁଅ ନାଁରେ ଗୋଟେ କେସ୍ ହେଇଛି। ସେ କେସ୍ଟାକୁ କୋହଳ କରିବା ପାଇଁ ଆଉ ତାଙ୍କ ପୁଅ ନାଁ କାଟିଦେବା ପାଇଁ ସେ ତାଙ୍କଠୁ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ 5000 ଟଙ୍କା ଦେବେ।
ତ ଅନୁଗୁଳ ଟିମ୍ ନା ଆଉ କୋଉ ଟିମ୍ କାମ?
ହଁ, ଅନୁଗୁଳ ଟିମ୍ ଆମ କଟକରୁ ବି ଆସିଥିଲେ।
ଆଜି କେତେବେଳେ ଧରିଲେ, କୋଉଠି ଧରିଲେ?
ଆଜି ତାଙ୍କ ମାନେ ଆଉଟପୋଷ୍ଟରେ ସେ ପଇସା ନେଲା ବେଳକୁ ଧରା ପଡ଼ିଲେ ପ୍ରାୟ 9:40, 9:45। ଏଇଟା ହେଉଛି ଟାପଢୋଲ ଯେଉଁ ଠାକୁରଗଡ଼ ଥାନା କେସ୍ ନମ୍ବର 56/19।